ଆଜିର ଏହି ବିଶ୍ୱ କିଡ଼ନୀ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ କହିବି କିଡ଼ନୀକୁ ସୁସ୍ଥ ରଖିବେ କିପରି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବି କାହିଁକି ହୋଇଥାଏ ବୃକକ୍ ବା କିଡ଼ନୀ ଜନିତ ରୋଗ। ଆମ ଦେଶରେ ଏହି ରୋଗର ପ୍ରମୁଖ କାରଣମାନ ହେଲା ମଧୁମେହ, ଉଚ୍ଚ ରକ୍ତଚାପ, ମୂତ୍ରମାର୍ଗରେ ସଂକ୍ରମଣ, ମୂତ୍ରମାର୍ଗ ଅବରୋଧ, ପେନ୍ କିଲର ସେବନ, ଅନାବଶ୍ୟକ ଔଷଧ ଗ୍ରହଣ କରିବା, ମଦ୍ୟପାନ ଓ ମାଦକ ଦ୍ରବ୍ୟ ସେବନ, ଅତ୍ୟଧିକ ମାନସିକ ଅସୁସ୍ଥତା, ଅଧିକ ଲବଣ, ଅମ୍ଳ, କଟୁ ଓ ମିଠା ଜାତୀୟ ଦ୍ରବ୍ୟ ସେବନ କରିବା। ଏହା ସତ୍ୟ ଯେ ଯେଉଁ ବ୍ୟକ୍ତି ଥରେ ଏହି ରୋଗରେ ଆକ୍ରାନ୍ତ ହୁଏ ତାହା ଭଲ ହୁଏ ନାହିଁ। ମାତ୍ର ଉଚିତ ଔଷଧ ବ୍ୟବହାର, ଖାଦ୍ୟପାନୀୟ ଆଦି ଠିକ୍ ରହିଲେ ମନୁଷ୍ୟ ନିଜକୁ ସୁସ୍ଥ ଅନୁଭବ କରିପାରିବେ। ଆପଣମାନେ ପ୍ରଥମେ ଜାଣନ୍ତୁ ଏହି କିଡ଼ନୀ ରୋଗର ପ୍ରାରମ୍ଭିକ ଲକ୍ଷଣ କ'ଣ କ'ଣ ସବୁ। ପ୍ରଥମତଃ, ସକାଳୁ ଶଯ୍ୟା ତ୍ୟାଗ କରିବା ପରେ ଆଖି ତଳ ଫୁଲିବା ଏବଂ ନିଦୁଆ ଲାଗିବା। ଦ୍ୱିତୀୟରେ, ଅଳସୁଆ ଲାଗିବା ଏବଂ ବାନ୍ତି ଲାଗିବା। ସଦାସର୍ବଦା ମୁଣ୍ଡ ବିନ୍ଧିବା। ଉଚ୍ଚ ରକ୍ତଚାପ 40 ବର୍ଷ ବୟସ ପୂର୍ବରୁ ହେବା। ବାରମ୍ବାର ପରିସ୍ରା ହେବା ବା ପରିସ୍ରା କମ୍ ହେବା। ଅଳ୍ପ ପରିଶ୍ରମରେ ହାଲିଆ ଲାଗିବା। ଭୋକ କମିବା ଓ ଓଜନ କମିବା। ଉପରୋକ୍ତ ଲକ୍ଷଣମାନ ପ୍ରକାଶ ପାଉଥିଲେ ଚିକିତ୍ସକଙ୍କ ସହ ପରାମର୍ଶ କରିବା ଅତ୍ୟନ୍ତ ଆବଶ୍ୟକ। ମଧୁମେହ ରୋଗୀମାନେ ନିୟମିତ ସମୟ ଅନ୍ତରାଳରେ ରକ୍ତ ଶର୍କରା, ଯାହାକୁ ବ୍ଲଡ଼ ସୁଗାର ପରୀକ୍ଷା ସହ ଔଷଧ ସେବନ କରି ନିୟନ୍ତ୍ରଣ ମଧ୍ୟରେ ରଖିବା ଆବଶ୍ୟକ। ଯଦି ଏଥିରେ ତାରତମ୍ୟ ଦେଖାଦେଲା, ତେବେ ଚିକିତ୍ସକଙ୍କ ସହ ପରାମର୍ଶ କରନ୍ତୁ। ଉଚ୍ଚ ରକ୍ତଚାପ ରୋଗୀ ନିୟମିତ ଔଷଧ ସେବନ କରିବା ସହ ଏହାକୁ ସନ୍ତୁଳିତ କରିବା ଆବଶ୍ୟକ। ବୃକକକୁ ସୁସ୍ଥ ରଖିବା ପାଇଁ ନିୟମିତ ସକାଳୁ ଚାଲିବା, ମାତ୍ରାଧିକ ପାଣି ନ ପିଇବା, ଉଚିତ ଖାଦ୍ୟପାନୀୟ ବ୍ୟବହାର କରିବା, ମାଦକ ଦ୍ରବ୍ୟ ଏବଂ ମଦ୍ୟପାନରୁ ଦୂରେଇ ରହିବା ଆବଶ୍ୟକ। ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଖାଲି ପେଟରେ ଚନ୍ଦ୍ରପ୍ରଭାବଳୀ ସେବନ କରିବା ଆବଶ୍ୟକ। ମାତ୍ର ସବୁ କ୍ଷେତ୍ରରେ ଚିକିତ୍ସକଙ୍କ ପରାମର୍ଶ ନେବା ଉଚିତ।